ରାଷ୍ଟ୍ରୀୟ ଉଦ୍ୟୋଗ ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅପରାହ୍ନରେ ନାଲକୋ ଆମ୍ବେଦକର ପାର୍କରେ ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ବ୍ରୋଞ୍ଚନିର୍ମିତ ପୂର୍ଣ୍ଣ ଅବୟବ ମୂର୍ତ୍ତିର ଅନାବରଣ କରିଥିଲେ। ଏହି ଅବସରରେ ଶ୍ରୀ ପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ ନାଲକୋର ଘରୋଇକରଣ ନ ହେବା ନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମନା କରିବା ନେଇ ଧର୍ମେନ୍ଦ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହ ଧର୍ମେନ୍ଦ୍ରଙ୍କ ଅବହିତ ଉଦ୍ୟମ ଏବଂ ସେବା ପରାୟଣତାକୁ ନେଇ ସେ ଉତ୍କଳ ମାଟିର ଉଜ୍ଜଳ ତାରକା ବୋଲି କହିଥିଲେ। ଏହି ମଞ୍ଚରେ ଅନ୍ୟତମ ଅତିଥି ଭାବେ ନାଲକୋ ଅଫିସର ଆସୋସିଏସନର ସଭାପତି ବନମାଳୀ ସେଠୀ, ନାଲକୋ ଅନୁସୂଚିତ ଜାତି ଓ ଜନଜାତି ସଂଘ ସଭାପତି କେଦାରନାଥ ଦେହୁରୀ ଏବଂ ସମ୍ପାଦକ ବନବିହାରୀ ନାୟକ, ଅର୍ଜୁନ କିସ୍କ, ବଦ୍ରି ଏବଂ କରୁଣା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ସଂଯୋଜକ ମାନବ ସମ୍ବଳ ଉପ ମହାପ୍ରବନ୍ଧକ ରାଜାରାମ ମିଶ୍ର, ଉପ ମହାପ୍ରବନ୍ଧକ ଶୁଭେନ୍ଦୁ ନାୟକ ପ୍ରମୁଖ ଉତ୍ତରୀୟ ଏବଂ ଉପହାର ଯୁକ୍ତ ପୁଷ୍ପତୋଡ଼ା ସିଏମ୍ଡି ଶ୍ରୀଧର ପାତ୍ରଙ୍କ ଦ୍ୱାରା ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ବାବାସାହେବ ଆମ୍ବେଦକରଙ୍କ ଜୀବନୀ ଓ ମୋଦିଜୀଙ୍କ ଦ୍ୱାରା ଏହି ଉଦ୍ଦେଶ୍ୟରେ ତିନୋଟି ବଡ଼ କାମ ଯଥା ଆମ୍ବେଦକରଙ୍କ ଜନ୍ମସ୍ଥଳ ମଉକୁ ସ୍ମରଣାର୍ଥେ ତୀର୍ଥସ୍ଥାନ କରିବାକୁ କହିଥିଲେ। ମାତ୍ର ଆମର ସମ୍ବିଧାନକୁ ଇନ୍ଦିରା ଗାନ୍ଧୀ କିଭଳି ଦଣ୍ଡବିହୀନ କରି ସସ୍ପେଣ୍ଡ କରିଥିଲେ, ତାହା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତେବେ ନାଲକୋର ସମ୍ପ୍ରସାରଣ ବୋର୍ଡର ଶୀଘ୍ର ଅପ୍ରୁଭାଲ କରିବାକୁ ସିଏମ୍ଡି ଶ୍ରୀଧର ପାତ୍ରଙ୍କୁ ପରାମର୍ଶ ଦେବା ସହ ଏହି ଉତ୍ସବ ମନାଇବା ଦିଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିବା ବୋଲି କହିବା ସହ ମୁଣ୍ଡା ହଣ୍ଟିଂଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଏବଂ ଆଲୋକର ସୁପରିଚାଳନା କିଭଳି ହୋଇପାରିବ, ସେ ଦିଗରେ ସିଏମ୍ଡି ଶ୍ରୀଧର ପାତ୍ରଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, କ୍ଷୁଦ୍ର, ମଧ୍ୟମ ଓ ଛୋଟ ଶିଳ୍ପ ଅଧ୍ୟକ୍ଷ କାଳିନ୍ଦୀ ସାମଲ, ପ୍ରତାପ ପ୍ରଧାନ, ପରଶୁରାମ ବାରିକ, ଅଶୋକ ମହାନ୍ତି ଉପସ୍ଥିତ ଥିଲେ।
ତେଣୁ ଆଜି ଗୋଟିଏ ଦିନର ଏକ ବିଶେଷ ମହତ୍ତ୍ୱ ଅଛି। ଆଜିକୁ 48 ବର୍ଷ ପୂର୍ବେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ 1950 ମସିହାରୁ ଆମ ଦେଶରେ ଲାଗୁ କରାଇଥିଲେ, ତାକୁ 48 ବର୍ଷ ପୂର୍ବେ ମାନେ 1975 ମସିହାରେ ଆଜି ଦିନରେ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ସରକାର ତାକୁ ତା ଉପରେ ଆଙ୍କୁଶ ଲଗେଇଥିଲା। ନାଗରିକମାନଙ୍କର ମୌଳିକ ଅଧିକାରକୁ ହନନ କରିବାର ସବୁ ଉପାୟ କରିଥିଲା। ଲୋକ ଆନ୍ଦୋଳନ ହେଲା, ଜନଜାଗରଣ ହେଲା, ଦ୍ୱିତୀୟ ସ୍ୱତନ୍ତ୍ର ସଂଗ୍ରାମ ତାକୁ କୁହାଗଲା। ପୁଣି 77 ସୁଦ୍ଧା ଇଏ କଳା ଆଇନକୁ ଫେରି ନେବା ପାଇଁ ପଡ଼ିଲା, ଏମର୍ଜେନ୍ସି ହଟିଲା, ଦେଶରେ ଲୋକ ଶାସନ ପ୍ରତିଷ୍ଠା ହେଲା। ତେଣୁ 25 ଜୁନକୁ ଭାରତ ଗଣତନ୍ତ୍ର ହତ୍ୟା ଦିବସ ଭାବେ ପାଳନ କରେ। ଆଜି ସେଇଭଳିଆ ଏକ ମହତ୍ତ୍ୱପୂର୍ଣ୍ଣ ଦିନରେ ସମ୍ବିଧାନର ପ୍ରତିଷ୍ଠାତା, ସମ୍ବିଧାନର ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆମର ସ୍ଥାନୀୟ ନାଲକୋ ନଗରରେ ଏଇଠି ତ ଗୋଟେ ମୂର୍ତ୍ତି ଆଗରୁ ଆଗ 90 ଦଶକରେ ବଷ୍ଟ ମୂର୍ତ୍ତି ଲାଗିଥିଲା, ପରେ 2016ରେ ଏଟାର ଗୋଟେ ଫାଇବରର ମୂର୍ତ୍ତି ଲାଗିଲା। ଆଜି ଗୋଟେ ଶୁଭ ଅବସର ଆସିଲା, ଗୋଟେ ପୁରା ପୂର୍ଣ୍ଣାଙ୍ଗ ବ୍ରୋଞ୍ଚ ମୂର୍ତ୍ତି, ଅତ୍ୟନ୍ତ ସୁନ୍ଦର ବ୍ରୋଞ୍ଚ ମୂର୍ତ୍ତି ଏଇଠି ଆଜି ଲୋକାର୍ପଣ କରିବାର ଏକ ଅବସର ମିଳିଲା। ମୋର ସୌଭାଗ୍ୟ, ମୁଁ ଆଜି ଆସି କିଛି ସମୟ ଏଠିକାର ନାଗରିକ ବନ୍ଧୁମାନଙ୍କ ସାଙ୍ଗେ ସମୟ ବିତେଇବାର ଅବସର ପାଇଲି। ଏ ମୂର୍ତ୍ତି ଆମ ଅଞ୍ଚଳରେ ଭୀମରାଓ ଆମ୍ବେଦକରଙ୍କର ଆଦର୍ଶକୁ ଆମ ସମସ୍ତଙ୍କୁ ଲମ୍ବା ସମୟ ପାଇଁ ମନେ ପକାଇବ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।